ନମୋ ଭଗବତେ ନରସିଂହାୟ। ଓ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହନାଥ ଭଗବାନ କି ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ ପ୍ରଭୁ ନୃସିଂହନାଥ।
ଜୟ। ଜୟ।
ସର୍ବେ ବୋଲାନନ୍ଦ ଏକବାର
ହରି ବୋଲ।
ମହାପ୍ରଭୁ ନୃସିଂହନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରାର୍ଥନା ଟିଭିରେ ଆପଣ ସନ୍ଦର୍ଶନ କରୁଛନ୍ତି ପ୍ରଭୁ ନାଥଙ୍କୁ, ନୃସିଂହ ନାଥଙ୍କୁ, ନୃସିଂହ ଭଗବାନଙ୍କୁ। ପ୍ରତ୍ୟେକ ଅଧ୍ୟାୟରେ ସମସ୍ୟାର ସମାଧାନ, ନୃସିଂହଙ୍କ ଭଗବାନଙ୍କର କଥା ଗାଥାକୁ ଶ୍ରବଣ କରୁଛନ୍ତି, ଭଜନ କୀର୍ତ୍ତନରେ ମଜି ଯାଉଛନ୍ତି। ତାଠୁ ବଡ଼ କଥା କ'ଣ? ଏ ସଂସାର ସୁଖଠାରୁ ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ କରିବା ଏ ଅନେକ ଅନେକ ତପ ଫଳରେ ଆମକୁ ଏ ସୌଭାଗ୍ୟ ମିଳିଛି ମହାପ୍ରଭୁଙ୍କର ଏ ଅପୂର୍ବ ଧାରାରେ ପ୍ରବାହିତ ହେବା ପାଇଁ। ତେବେ ଯାହା ହଉ, ଆଜି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ମହାପ୍ରଭୁ ନୃସିଂହନାଥ କରିବେ। ତେବେ ମନେ ରଖିବେ, ଆଜି ମହାକାଳୀ ଯନ୍ତ୍ର ଆଉ ଘିଅ ଦୀପ ଆଉ ରୁଦ୍ରାକ୍ଷମାଳା ଗଙ୍ଗା ଜଳରେ ଏକ ଅମୋଘ ଉପାୟ ଆପଣଙ୍କୁ ବତାଇ ଦିଆଯିବ, ଯାହାଦ୍ୱାରା କି ଆପଣ ସମସ୍ତ ସମସ୍ୟାର ସମାଧାନ ତ ସବୁଦିନ ଜାଣିଛନ୍ତି, ଆଜି କିନ୍ତୁ ଏକ ବିରାଟ ସମସ୍ୟାର ସମାଧାନ ଆପଣ ଶ୍ରବଣ କରିବେ। ଅପେକ୍ଷା କରନ୍ତୁ କେତେବେଳକୁ? ପ୍ରତି ଅଧ୍ୟାୟରେ ଯେମିତି ଅନ୍ତ ସମୟରେ, ଆମ କଥାର ଅନ୍ତ ସମୟରେ କୁହାଯିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସନ୍ତୁ, ଗତ ଅଧ୍ୟାୟରେ ବାକି ଥିଲେ ମହାପ୍ରଭୁ ଦେବ ଦେବ ମହାଦେବଙ୍କ ଆସନ ଟଳମଳ ହେଇଛି ଯେ, ମନେ ପଡୁଛି ତ? ମୂର ଦାରୁଣ ଦୈତ୍ୟ ଆଜି ତତଲା ତାମ୍ର ପାତ୍ର ଭିତରେ ଭଗବାନ ଶଙ୍କରଙ୍କୁ ବିକଳରେ ଡାକୁଛନ୍ତି, ବିକଳରେ ଡାକୁଛନ୍ତି। ଏପଟେ ଆଉ ଭଗବାନ ସହିପାରିଲେନି। ଏଇ କ୍ଷଣିକ ଭିତରେ ସେଦିନ ମହାପ୍ରଭୁଙ୍କର ଅପୂର୍ବ ତିଥି ଜାଗର ରାତ୍ରି, ଜାଗର ରାତ୍ରିରେ ଦେବ ଦେବ ମହାଦେବ ଆସୁଛନ୍ତି, ମୂର ଆଉ ଦାରୁଣକୁ ମୁକ୍ତି ଦେବେ।
ମୂର ଆଉ ଦାରୁଣର ସମସ୍ତ ଯୋଉ କଷ୍ଟ ତା ଦେହରୁ ମୁକ୍ତି ଦେବେ। ବୋଲ ଶଙ୍କର ଭଗବାନ କି ଭଗବାନ ଶଙ୍କର ଆଉ ମା ପାର୍ବତୀ ରାଣୀ ବୃଷଭ ରେଡି।
ଜୟ।
ଡ୍ରାଇଭର କହିଲା, ପ୍ରଭୁ ଶୀଘ୍ର ବାହାରନ୍ତୁ। ହଁ, ବୃଷଭ ରେଡି, ନନ୍ଦୀ ଭୃଙ୍ଗୀ ରେଡି, ମା ପାର୍ବତୀ ରାଣୀ ମଧ୍ୟ ରେଡି। ଶିବଗଣ ବାହାରିଥିଲେ, କହିଲେ ବସିଯା, ରୁହ ସବୁ, ମୁଁ ଆସେ, ଭକ୍ତ ଡାକୁଛି। ହଁ, ତେବେ ଭଗବାନ ଶଙ୍କର ଆଜି ବୃଷଭ ଉପରେ ଚଢ଼ିକିନି ଆସୁଛନ୍ତି କୋଉଠିକି ନା ହର ଉଦ୍ୟାନକୁ। ବୋଲ ଶଙ୍କର ଭଗବାନ କି ଭଗବାନଙ୍କର ଅମୃତ ପଞ୍ଚାକ୍ଷରୀ ମନ୍ତ୍ରକୁ ବିକଳରେ ଯେତେବେଳେ ମୂର ଦାରୁଣ ସେଇ ତାମ୍ର ନିଆଁଯୁକ୍ତ ପାତ୍ରରେ ଡାକୁଛି, ବିକଳରେ ଡାକୁଛି, ଭଗବାନ ଶଙ୍କର ଆବିର୍ଭାବ ହେଇଯାଉଛନ୍ତି, ଆବିର୍ଭାବ ହେଇଯାଉଛନ୍ତି।
ଜୟ।
କାରଣ ଭଗବାନ ବଡ଼ ଦୟାଳୁ ଠାକୁର। କାରଣ ଆଜି ଏତେ ଦିନେ ଭଗବାନ ଶଙ୍କର କୈଳାସ ପର୍ବତରୁ ଆଜି ଆସୁଛନ୍ତି ହର ଉଦ୍ୟାନକୁ। ଭକ୍ତ ଭଗବାନ ପାଖକୁ ଯାଇନି, ଭଗବାନ ଆସୁଛନ୍ତି ଆଜି ଭକ୍ତ ପାଖକୁ। କଣ ହେଲା, କଣ ହଉଛି ବାଟରେ ଭଗବାନ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଆମେ ଆଲୋଚନା କରିବା। ଏଠି ନୃସିଂହ ଭଗବାନଙ୍କ କଥାରେ ଶଙ୍କର ଭଗବାନଙ୍କ କଥା ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର କଥା। ମହାଦେବ ଶଙ୍କର ବୃଷଭ ଉପରେ ବସି ଯେତେବେଳେ ଆସୁଛନ୍ତି, କୈଳାସ ପର୍ବତରୁ ହର ଉଦ୍ୟାନକୁ ଆସୁଛନ୍ତି, ସମସ୍ତ ଶିବଗଣ ମାନେ ଓಂ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ କରୁଛନ୍ତି, ପ୍ରକମ୍ପିତ କରୁଛି ଆଜ୍ଞା। ବିରାଟ ବିରାଟ ମଶାଲ ଭଗବାନଙ୍କର ଆଗମନରେ ଜଳି ଉଠୁଛି। କାରଣ ସେ ହଉଛନ୍ତି ସ୍ୱୟଂ ବିଶ୍ୱ ସ୍ୱରୂପ। ଆହା, କଟିରେ ମେଖଳା କେମିତି ଦେଖନ୍ତୁ ଭଗବାନ ଆସୁଛନ୍ତି। ପୁରାଣ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଟିରେ ମେଖଳା ଆଉ ଅନନ୍ତ ନାଗକୁ ବେକରେ ଧାରଣ କରିଛନ୍ତି, ଗଳାରେ ଧାରଣ କରିଛନ୍ତି ଭଗବାନ। ଆଉ ଗିରିବର ନୁପୁରକୁ ଭଗବାନ ଯୋଉ ନୁପୁର ପିନ୍ଧନ୍ତି ତାଙ୍କ ନାଁ କଣ ଆଜ୍ଞା? ବହୁତ କଷ୍ଟରେ ଆଜ୍ଞା ଏ ଅଧମ ଦାସ ସଂଗ୍ରହ କରିଛି ଆଜ୍ଞା। ଏ ନୁପୁରର ନାମ ହଉଛି ଗିରିବର ନୁପୁର, ଗିରିବର ନୁପୁର। ଏ ଗିରିବର ନୁପୁରକୁ ପାଦ ପଦ୍ମରେ ଧାରଣ କରିଛନ୍ତି ଇଏ ପ୍ରଭୁ ଶଙ୍କର ଭଗବାନ। ଶିର ଉପରେ ଚୂଳ ଆଉ ରକ୍ତ ପିଙ୍ଗ ବର୍ଣ୍ଣର ଜଟା, କରରେ ଡମ୍ବରୁ ଡମ୍ବରୁ ବାଜୁଛି ଡମ୍ବରୁ, ଆଉ ତ୍ରିଶୂଳ। ଦେଖନ୍ତୁ ଭଗବାନ ଶଙ୍କର ଆସୁଛନ୍ତି। ଆଉ ଭଗବାନଙ୍କର ଶୁକ୍ଳାମ୍ବର ଶରୀର, ଶୁଦ୍ଧ ସ୍ଫଟିକ ଆପଣ ଦେଖିଛନ୍ତି, ଶୁଦ୍ଧ ସ୍ଫଟିକ ହାରିଯିବ ଆଜ୍ଞା। ଭଗବାନଙ୍କ ମୁଖମଣ୍ଡଳ ବର୍ଣ୍ଣନା କେହି ବର୍ଣ୍ଣନା କରିପାରିନାହାନ୍ତି। ଅତୃପ୍ତ ଆନନ୍ଦ, ହୃଦୟରେ ବିରାଜିତ ଇନ୍ଦ୍ର ନୀଳମଣି, ସିନ୍ଧୁ ହୋଷ ପ୍ରାୟ କର୍ଣ୍ଣ ମହାବାତରେ ଗର୍ଜି ଉଠୁଛି, ଗର୍ଜି ଉଠୁଛି। ଆହା, ନବଲକ୍ଷ ଡମ୍ବରୁର ସେ ଯୋଉ ବାଦ୍ୟ ବାଜଣା, ଯୋଉ ନବଲକ୍ଷ ଡମ୍ବରୁ ବାଜୁଛି, ଶୂନ୍ୟ ମାର୍ଗରେ ଭାସି ଆସୁଛି ସେଇ ଡମ୍ବରୁର ସ୍ୱନ। ଆଉ ଶ୍ରୀ ଅଣାକାର ମୂର୍ତ୍ତି ପ୍ରଭୁ ସଦାଶିବ ଆଜି ବିରାଜମାନ କରୁଛନ୍ତି ହର ଉଦ୍ୟାନକୁ। କେମିତି? ଚଞ୍ଚପୁଟ ଚଞ୍ଚପୁଟ ଡିମି ଡିମି ଶବ୍ଦ, ଅତଙ୍ଗ ଆତଙ୍ଗ ନାଦେ ବାଜେ ସିଂହ ନାଦ। ତୁତୁ ପୁତୁ ତୁପୁ ହୋଇ ବାଜଇ ଡମ୍ବରୁ, ଝଝକି ଝଝକି ଶବ୍ଦ ଶୁଭେ ବାଜିବାରୁ। ଖୁନ୍ଦି ଖୁନ୍ଦି କିଞ୍ଚିଣି ଯେ କରେ ସିଂହନାଦ, ଡିମି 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 ଗର୍ଜେ ଚାଙ୍ଗୁ ବାଦ୍ୟ। କିଳି କିଳି କୋଳାହଳ ବାଜଇ କୁଣ୍ଡଳ, ଛାଇ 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 ଶବ୍ଦ ବାଜେ କର ତାଳ। ଏମନ୍ତ ବେଶରେ ଶିବ ପର ଦୁଃଖେ ଦୁଃଖୀ, ଆତଙ୍କ ନାଶନ ସ୍ୱାମୀ ଦୈତ୍ୟଙ୍କୁ ଦେଖି। ଧିମି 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 ଖୁନ୍ଦି ଖୁନ୍ଦି କିଞ୍ଜିଣି ଯେ କରେ ସିଂହନାଦ। ଡିମି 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 ଗର୍ଜେ ଚାଙ୍ଗୁ ବାଦ୍ୟ। କିଳି କିଳି କୋଳାହଳ ବାଜଇ କୁଣ୍ଡଳ, ଛାଇ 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 ଶବ୍ଦ ବାଜେ କର ତାଳ। ଓಂ ନମ ଶିବାୟ ଶିବାୟ ନମୋ।
ଓಂ ନମଃ ଶିବାୟ ଶିବାୟ ନମୋ।
ଓಂ ନମଃ ଶିବାୟ
ଶିବାୟ ନମୋ।
ଓಂ ନମଃ ଶିବାୟ
ଶିବାୟ ନମୋ।
ଏଇ ଶବ୍ଦମାନ ଦେଖନ୍ତୁ କେଡ଼େ ସୁନ୍ଦର ଭାବ। ଏମନ୍ତ ବେଶରେ ଶିବ ଆଜି ମହାପ୍ରଭୁ ଶଙ୍କର ଭଗବାନ ବିରାଜମାନ କରୁଛନ୍ତି ହର ଉଦ୍ୟାନରେ। ଚନ୍ଦ୍ରଶେଖର ବାନା ଭଗବାନ ଯୋଉ ଆସୁଛନ୍ତି ହର ଉଦ୍ୟାନକୁ, ଆଗରେ ବାନା ଉଡୁଛି, ପତାକା ଉଡୁଛି, ସେ ନା ତାର କଣ ନା ଚନ୍ଦ୍ରଶେଖର ବାନା। ଚନ୍ଦ୍ରଶେଖର ବାନାକୁ ଉଡ଼େଇ ଅତି ଶୀଘ୍ର ଭକ୍ତକୁ ରକ୍ଷା କରିବା ପାଇଁ ପହଞ୍ଚୁଛନ୍ତି ହର ଉଦ୍ୟାନରେ। ବୋଲୋ ଶଙ୍କର ଭଗବାନ କି
ଜୟ।
ଆଉ ପହଞ୍ଚି ଗଲେ ହର ଉଦ୍ୟାନରେ। ଯେତେବେଳେ ଦେଖୁଛନ୍ତି ଶିବ ଭକ୍ତ ଦିଟାଙ୍କୁ, ମୂର ଦାରୁଣ କେମିତି ନିର୍ଜୀବ ହେଇ ପଡ଼ିଛନ୍ତି, ନିର୍ଜୀବ ହେଇ ପଡ଼ିଛନ୍ତି। ଆଉ ଶରୀରରେ କଥା ବାହାରୁନି, ଆଉ ଶରୀର ନାହିଁ ଆଉ। ଆଜ୍ଞା, ଏ ପର୍ଯ୍ୟନ୍ତ ସବୁ ଠିକ ଥିଲା, କିନ୍ତୁ ଆଜି ଭଗବାନ ଶଙ୍କର ଯେତେବେଳେ ପହଞ୍ଚିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିଚରା ମୂର ଦାରୁଣ ଆଉ ତପସ୍ୟା କରୁନାହାନ୍ତି, ତପସ୍ୟା କରୁନାହାନ୍ତି। କ୍ଷୀଣ ସ୍ୱରରେ ଆଉ ଓಂ ନମ ଶିବାୟ ମଧ୍ୟ ଶୁଭୁନି। ସାରା ଦିନ ପାଇଁ ଶୋଇ ପଡ଼ିଛନ୍ତି ମୂର ଦାରୁଣ। ଶିବଗଣ ଯୋଉ ଗୋଟିଏ ଭକ୍ତ ଦେଖିଥିଲା ମୂର ଦାରୁଣର ତପସ୍ୟାକୁ, ଭଗବାନ ଶଙ୍କରଙ୍କ ଆଗମନରେ ପାଗଳ ପ୍ରାୟ ହେଇଯାଇଛି। ଆଉ ଶେଷରେ ମା ପାର୍ବତୀ ରାଣୀ ଯେତେବେଳେ ବୃଷଭ ପାଖରୁ ବୃଷଭରୁ ଓହ୍ଲେଇ ପଡ଼ିଛନ୍ତି, ହେଲେ ଏ ଶବ୍ଦ କାଇଁ ଆଉ ଶୁଭୁନି? କିଏ ତମ ଭକ୍ତ ଏତେ ଜୋରରେ ଚିତ୍କାର କରୁଥିଲା? କାହିଁ ସେ ଭକ୍ତ? ମା ପାର୍ବତୀ ରାଣୀଙ୍କର ପାଦ ବାଜିଗଲା ମୂର ଦାରୁଣଙ୍କର ସେଇ ତାମ୍ର ପାତ୍ରରେ, ଯୋଉ ନିଆଁରେ ତାତିଥିବା ତାମ୍ର ପାତ୍ରରେ ପଡ଼ିଥିବା ମୂର ଦାରୁଣଙ୍କ ଶରୀରଟା ଆଉ ଶରୀର ହେଇନାହିଁ, ଜଳି ପଡ଼ି ପାଉଁଶ ହେଇଯାଇଛି। ବୋଲୋ ଶଙ୍କର ଭଗବାନ କି
ଜୟ।
ଏ ପ୍ରଭୁ, କଣ ହେଲା? ମୂର ଦାରୁଣ ଯୋଉ ତପସ୍ୟା କରୁଥିଲେ, ଯୋଉ ଆଶା ଥିଲା ଭଗବାନଙ୍କୁ ଟିକେ ଦର୍ଶନ କରିବେ ଆଉ ନିଜର ଆଶା ପୂରଣ କରିବେ, ଆଉ ଭଗବାନ ଶଙ୍କରଙ୍କ ଠାରୁ ବର ନେଇ ତ୍ରିଭୁବନରେ ରାଜା ହେଇ ମାର ପାଦ ତଳେ ଅର୍ପଣ କରିଥାନ୍ତେ ସଂସାରର ସମସ୍ତ ଐଶ୍ୱର୍ଯ୍ୟକୁ। ହେ ପ୍ରଭୁ, କଣ ହେଲା ଇଏ? କଣ ହେଲା ଇଏ? ପ୍ରଭୁ ଶଙ୍କର ଆଉ ମା ପାର୍ବତୀ ଆଉ ଶିବ ଭକ୍ତ ଗୋଟିଏ ଦେଖୁଥାନ୍ତି ଆଖି ଆଗରେ ମୁର ଦାରୁଣର ପୋଡ଼ା ଶରୀରଟାକୁ ଦେଖୁଥାନ୍ତି। ଆଉ ଶରୀର ନାହିଁ, ପୁଳାଏ ପାଉଁଶ, ପୁଳାଏ ପାଉଁଶ, ପୁଳାଏ ପାଉଁଶ। କଣ ହେଲା? କଣ କଥା ସରିଯିବ ଏଇଠି? କଣ ହବ? ଇଏ ତ କର୍ମ କର୍ମଦାୟକ, ଇଏ ତ ଆଙ୍କ ନାଁ ହଉଛି ମହାମୃତ୍ୟୁଞ୍ଜୟ। କଣ କରିବେ ପ୍ରଭୁ? ବୋଲ ନୃସିଂହ ଭଗବାନ କି
ଜୟ।
ଭଗବାନ ଶଙ୍କର ଆଉ ମା ରାଣୀ ପାର୍ବତୀ ରାଣୀ ଆଜି ଶ୍ରଦ୍ଧାର ଠାକୁରାଣୀ ମୁର ଆଉ ଦାରୁଣ ଦିଟା ବାଳକଙ୍କର ଭସ୍ମକୁ ଧରି ମା ରାଣୀ ଆଜି କାନ୍ଦି ପକଉଛି। ଧନ୍ୟ ତମେ ନିଷ୍ଠୁର ଭଗବାନ, ଆଜି ତୁମରି ପାଇଁ ମୋର ଇଏ ପୁଅ ଦିଟାଙ୍କର ଆଜି ଶରୀର ଭସ୍ମ ହେଇଗଲା। ଏ ପରା ଜଗତ ଜନନୀ ବିଶ୍ୱ ମାତା ସିଏ। ଭକ୍ତ ପ୍ରାର୍ଥନା କରେ, ମାକୁ ପୁତ୍ର ଭିକ୍ଷା ମାଗେ, ସନ୍ତାନ ଭିକ୍ଷା ମାଗେ। ମାଲୋ ଭିକ୍ଷା ଦେହି କୃପାବଲମ୍ବନ କରି ମାତା ତୁ ପୂର୍ଣ୍ଣେଶ୍ୱରୀ। ଭଗବାନ ଶଙ୍କର ପୂର୍ଣ୍ଣ ଯଦି ନ କରିପାରନ୍ତି ଭକ୍ତ ସାଙ୍ଗେ ସାଙ୍ଗେ ମାର ପାଦ ଧରି ପକାଏ। ମାଲୋ, ଜଗତର ପିତାଙ୍କୁ ଟିକେ କହ, ମୋ ଦୁଃଖ ଟିକେ ବୁଝିବେ, ମୋ ଦୁଃଖ ଟିକେ ବୁଝିବେ। ସାଙ୍ଗେ ସାଙ୍ଗେ ମା ରାଣୀଙ୍କ ପାଖରେ ଦୁଃଖ କହିଦେଲେ ସାଙ୍ଗେ ସାଙ୍ଗେ ମୋ ପ୍ରଭୁ କୃପା କରିଦିଅନ୍ତି, କୃପା କରିଦିଅନ୍ତି। ମା ରାଣୀଙ୍କ ପାଖରେ ଆଜି ମୁର ଦାରୁଣର ଆତ୍ମା କାନ୍ଦୁଛି, ମା କଣ ହେଲା ଇଏ? ଶେଷ ଇଚ୍ଛା ଥିଲା ପ୍ରଭୁଙ୍କୁ ଟିକେ ଦେଖିବି ଆଉ ପ୍ରଭୁଙ୍କ ପାଖରେ ଭିକ୍ଷା ମାଗିବି, ମୋ ମାର ଥଳିକୁ ମୁଁ ପୂର୍ଣ୍ଣ କରିବି। ମୋ ଶପଥ କରିଥିଲି ମା ପାଖରେ, ମୋର ସବୁ ଆଶା ଆଜି ନିରାଶ କରିଦେଲୁ। ମା ରାଣୀଙ୍କର ଆଖିରୁ ଲୁହ ଝରି ପଡୁଛି। ପ୍ରଭୁ ଶଙ୍କର ମଧ୍ୟ ସ୍ତବ୍ଧ ହେଇଛନ୍ତି। କଣ ହେଲା ପରେ? କଣ ହେଲା? କି ଆଶ୍ଚର୍ଯ୍ୟ ଏଠି ହବ। ଆଜି ନୁହେଁ, କଥା ଏଇଠି ଥାଉ। ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଏମିତି ଏକ ପରିସ୍ଥିତି ଏଠି ହବ, ସାରା ଦୁନିଆ ଆଜି ଦେଖିବ ପ୍ରଭୁ ଶଙ୍କର ଆଉ ମା ପାର୍ବତୀଙ୍କର ଅପାର କରୁଣା କେମିତି ଭକ୍ତ ପ୍ରତି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମ ନୃସିଂହ ପୁରାଣକୁ ଏମିତି ଆପଣ ଭଲ ପାଉଥାନ୍ତୁ। ଆଉ ଆସନ୍ତୁ ଶେଷରେ ଆପଣଙ୍କ ସମସ୍ୟାର ସମାଧାନ ଆଜି ଅତି ସୁନ୍ଦର ଭାବରେ ଆପଣଙ୍କର ସମସ୍ୟାର ସମାଧାନ ଶୁଣନ୍ତୁ। ଶରୀରରେ କ'ଣ ରୋଗ ହେଇଛି ସବୁ ପରୀକ୍ଷା ସରିଲାଣି, ସବୁ ଡକ୍ଟର ପରୀକ୍ଷା ସରିଲାଣି, ଆୟୁର୍ବେଦିକ ପରୀକ୍ଷା ସରିଲାଣି, ହୋମିଓପାଥି ସବୁ ସରିଲାଣି। ଡାକ୍ତର ଆଜ୍ଞା ନିରାଶ, କୌଣସି ଔଷଧ ରୋଗୀ ଉପରେ କାମ କରୁନାହିଁ। ତେବେ ଏକ ଦିବ୍ୟ ଅନୁଭବ ପ୍ରୟୋଗ କରନ୍ତୁ। କ'ଣ ଦରକାର? ମହାକାଳୀ ଯନ୍ତ୍ର ଦରକାର। ଆଉ ମହାକାଳୀ ଯନ୍ତ୍ରଟା ପ୍ରତିଷ୍ଠିତ ହୋଇଥିବା ଦରକାର। ଘିଅ ଦୀପ ଗୋଟିଏ, ରୁଦ୍ରାକ୍ଷ ମାଳା, ଗଙ୍ଗା ଜଳ। କଂସା ବାସନରେ ଗଙ୍ଗା ଜଳ ଭର୍ତ୍ତି କରିକିନି ଆପଣ ଗୋଟିଏ ମନ୍ତ୍ର କରନ୍ତୁ। ଏ ମନ୍ତ୍ରକୁ ଆପଣ ଲେଖି ନିଅନ୍ତୁ। ମୋ ସମଦୀନହୀନ ହିତ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶ ମନି, ହରହୁ ବିନାମ ଭବ ଭୀର। ଏଇ ହେଉଛି ମହାମନ୍ତ୍ର। 108 ଥର ପଢ଼ି ଏଇ ମନ୍ତ୍ରକୁ ଆପଣ 108 ଥର ପଢ଼ିବେ ଆଉ 7 ଥର ଜଳକୁ ଫୁଙ୍କିବେ। 40 ଦିନ ପର୍ଯ୍ୟନ୍ତ କରନ୍ତୁ। ତୁଳସୀ ପତ୍ର ଜଳରେ ପକାନ୍ତୁ। ଏଇ ମନ୍ତ୍ର ଯେତେବେଳେ ଜପ ସାରୁଛନ୍ତି, ଏଇ ମନ୍ତ୍ରରେ ରୋଗୀ ମୁଣ୍ଡକୁ 3 ଥର ଫୁଙ୍କ ମାରନ୍ତୁ। ଦେଖିବେ 40 ଦିନ ପରେ 41 ଦିନ ରାମ ବାଣ ପରି ପ୍ରୟୋଗ ଯାହା କରିଛନ୍ତି, ରାମ ବାଣ ପରି ଏହି ପ୍ରୟୋଗ ଅମୋଘ ଅମୋଘ ଅମୋଘ। ଏହାକୁ କରନ୍ତୁ, ନିଶ୍ଚିତ ଭାବରେ ଯୋଉ ରୋଗୀଟା ଆପଣଙ୍କ ଘରେ ପଡ଼ିଛି ସେ ରୋଗୀ ନିଶ୍ଚିତ ନିରୋଗୀ ହବ। ଆଉ ମନେ ରଖିବେ, ରୋଗୀ ନିରୋଗୀ ହେଲା ଏଇ ସମୟରେ ମଧ୍ୟ ଆପଣ ଘରେ ଟିକେ ରାମଚରିତ ମାନସ ପାଠନ କରନ୍ତୁ। ହଁ, ଇଏ ହେଉଛି ଆଜି ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ। ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ
ହ୍ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶିଲାଣ୍ଟକ ନଖାଳୟେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ।
बोलो ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।